ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
କରୋନା ପାଇଁ ଫିକା ପଡ଼ିଲା ପବିତ୍ର ଇଦ୍। ପ୍ରଶାସନ ପକ୍ଷରୁ 144 ଧାରା ଜାରି। ମହାମାରୀ କରୋନା ସମସ୍ତ ସମ୍ପ୍ରଦାୟର ଲୋକଙ୍କ ମନରେ ଦୁଃଖ ଦେଇଥିବା ବେଳେ ମୁସଲମାନ ସମ୍ପ୍ରଦାୟର ପବିତ୍ର ଇଦ୍ ପର୍ବକୁ ଫିକା କରିଦେଇଛି। ପ୍ରତିବର୍ଷ ଜିଲ୍ଲାରେ ଏହି ପର୍ବକୁ ଖୁବ୍ ଧୁମଧାମରେ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ଖୁବ୍ ନିରାଡମ୍ବର ଭାବେ ପାଳନ ଲାଗି କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ମହାମାରୀ କରୋନା ସବୁ ଧର୍ମର ପର୍ବପର୍ବାଣୀକୁ କରିଦେଇଛି ଫିକା। ମହାମାରୀ ଯୋଗୁଁ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ ଜିଲ୍ଲା ପ୍ରଶାସନ ମନ୍ଦିର, ମସଜିଦ୍, ଚର୍ଚ୍ଚ ଓ ସମସ୍ତ ଧର୍ମାନୁଷ୍ଠାନମାନଙ୍କରେ 31 ମେ ଯାଏଁ 144 ଧାରା ଲାଗୁ କରିଛନ୍ତି। ତେବେ ଜିଲ୍ଲା ପ୍ରଶାସନର ଏଭଳି କଟକଣାକୁ ସ୍ୱାଗତ କରିଛନ୍ତି 14 ମହଲା କମିଟିର ସଭାପତି ଅବଦୁଲ ୱାରି। କରୋନା ଭୂତାଣୁର ଭୟାବହତାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ରକ୍ଷା କରି ଇଦ୍ ପର୍ବ ପାଳନ କରାଯିବାକୁ ସମସ୍ତଙ୍କୁ ଅନୁରୋଧ କରି କହିଛନ୍ତି 14 ମହଲା କମିଟିର ସଭାପତି।
ବର୍ତ୍ତମାନ ଯେଉଁ ଆପଣଙ୍କ କୋଭିଡ଼ ଯେଉଁ ଇଏ ଚାଲିଛି, ସେଥିରେ ଏକତ୍ରିତ ଗୋଟେ ଜାଗାରେ ବହୁତ ଲୋକ ଏକତ୍ରିତ ହେବାଟା ଉଚିତ ନୁହେଁ। ସେଥିପାଇଁ କଟକଣା ଜାରି କରିଛନ୍ତି ଏବଂ ଆମେ ତାକୁ ହାର୍ଦ୍ଦିକ ଗ୍ରହଣ କରୁଛୁ। ଆମେ ଚେଷ୍ଟା କରିବୁ ଯେ ଯେମିତି ନ ହଉ। ଆଉ ଯେଉଁ ଲିମିଟେସନ୍ ଅଛି, ପାଞ୍ଚ ଜଣଙ୍କୁ ପାଞ୍ଚ ଜଣ କରି ହେବ, ପାଞ୍ଚ ଜଣ। ଆମର ତ ଇଦଗାହ ଦେଖନ୍ତୁ, ବିଭିନ୍ନ ସାହିରେ ମସଜିଦ୍ ଅଛି, ତାଙ୍କର ସବୁ ଅଲଗା ଅଲଗା ମ୍ୟାନେଜମେଣ୍ଟ ଅଛି। କିନ୍ତୁ ଯେଉଁଗୁଡ଼ାକ ଆମ ମ୍ୟାନେଜମେଣ୍ଟ ଅଛି, ଯେମିତି ଇଦଗାହ ଅଛି, ଇଏ ଅଛି, ଆମେ ସେଠି ଚେଷ୍ଟା କରିବୁ ପାଞ୍ଚ ଭିତରେ ଲିମିଟେସନ୍ ରହିବ।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ହରିୟନ୍ତା ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ମନୋଜ ସାମଲ ସେହି ପଞ୍ଚାୟତର ବେଲତେରୁଆ ଗ୍ରାମର 36 ବୟସ ୱାହିଦା ଖାନମ ନାମକ ମହିଳାକୁ ଅସଦାଚରଣ କରିବା ଅଭିଯୋଗରେ କୋର୍ଟ ଚାଲାଣ କରାଯାଇଥିଲା। ତେବେ କୋର୍ଟକୁ ଉପଯୁକ୍ତ ପ୍ରମାଣ ନ ମିଳିବାରୁ ଜାମିନ ମଞ୍ଜୁର କରିଦେବା ସହ ଏହାକୁ ରାଜନୀତିକରଣ କରାଯାଇ ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରାଯାଇଛି ବୋଲି ବିଜେପି ମଣ୍ଡଳ ପକ୍ଷରୁ ଅଭିଯୋଗ କରାଯାଇଛି। ଉକ୍ତ ମହିଳା ଦେଇଥିବା ଅଭିଯୋଗର କୌଣସି ସତ୍ୟାସତ୍ୟ ନଥିବା ଓ ମହିଳାଙ୍କ ବିଷୟରେ ପୋଲିସ ତଦନ୍ତ କଲେ ସତ୍ୟ ସାମ୍ନାକୁ ଆସିବ ବୋଲି ଚୌଦ୍ୱାର ବିଜେପି ମଣ୍ଡଳର ସମସ୍ତ ବିଜୟୀ ସରପଞ୍ଚ ଓ ସମିତି ସଭ୍ୟମାନେ ଏସ୍ଡିପିଓଙ୍କ ଜରିଆରେ ଏସ୍ପିଙ୍କ ନିକଟକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସ୍କୁଟି ଦୁର୍ଘଟଣାରେ ଦୁଇ ଜଣ ଗୁରୁତର। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଏରେଇ ପଞ୍ଚାୟତ ଦମକଳ କେନ୍ଦ୍ର ପାଖ ଆଦିବାସୀ ସାହିର ତିନି ସାଙ୍ଗ ରାଜା ସୋରେନ, କାନ୍ଦୁର ମୁର୍ମୁ ଓ କକରା ମୁର୍ମୁ ଏକ ସ୍କୁଟି ନେଇ ରାଣୀତାଲରୁ କୁକୁଡ଼ା ଆଣିବାକୁ ଯାଇ ଫେରୁଥିବା ବେଳେ ରାହାନ ଛକଠାରେ ଭାରସାମ୍ୟ ହରାଇ ଗାଡ଼ିକୁ ରାସ୍ତା ତଳକୁ ଖସାଇ ଦେଇଥିଲେ। ଦେଖଣାହାରୀଙ୍କ କହିବା ମୁତାବକ, ଗାଡ଼ିର ଗତି ଏତେ ଜୋର ଥିଲା ଯେ ତିନି ଜଣ ଘୋଷାରି ହୋଇ ବହୁ ଦୂରକୁ ଛିଟକି ହୋଇ ପଡ଼ିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଦମକଳ ଦ୍ୱାରା ତିନି ଜଣଙ୍କୁ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ରାଜା ସୋରେନ ଓ କାନ୍ଦୁର ମୁର୍ମୁଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସେହିପରି ରାଣୀତାଲ ରେଲୱେ ଷ୍ଟେସନ ନିକଟରେ ଯାଜପୁର ଜିଲ୍ଲା ମଙ୍ଗଳପୁର ବ୍ଲକ ଧନୀପୁର ଗ୍ରାମର 25 ବର୍ଷ ଯୁବକ ଟ୍ରେନ୍ରେ କଟି ମୃତ୍ୟୁବରଣ କରିଥିବାର ସୂଚନା ମିଳିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକରେ ରେଳ ଟିକେଟ୍ ବୁକିଂ ଆରମ୍ଭ। ଜୁନ୍ 1ରେ ରେଳ ଚଳାଚଳ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏନେଇ କଟକ ରେଳ ଷ୍ଟେସନରେ ଖୋଲିଛି ରିଜର୍ଭେସନ ଟିକେଟ୍ କାଉଣ୍ଟର। ସାମାଜିକ ଦୂରତାକୁ ଅବଲମ୍ବନ କରି ଯାତ୍ରୀମାନେ ଟିକେଟ୍ ନେଉଥିବାର ଦେଖିବାକୁ ମିଳିଛି। ଟିକେଟର ମୂଲ୍ୟକୁ ଖାତିର ନକରି ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାର ଖୁସି ସମସ୍ତଙ୍କଠାରେ ବେଶ୍ ବାରି ହୋଇପଡ଼ିଛି। ତେବେ ଟିକେଟ୍ ପାଇବା ପରେ ଖୁସିରେ ଆତ୍ମହରା ହୋଇପଡ଼ୁଛନ୍ତି ଯାତ୍ରୀମାନେ। ଷ୍ଟେସନରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଚାଲିଛି ସମସ୍ତ ପ୍ରକ୍ରିୟା। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅସହ୍ୟ ଗରମରେ ପ୍ରବାସୀଙ୍କ ଦିନ ବିତୁଛି କ୍ୱାରେଣ୍ଟାଇନ୍ ଗୃହରେ। ସରପଞ୍ଚ କିମ୍ବା କୌଣସି ସରକାରୀ କର୍ମଚାରୀ ଏମାନଙ୍କ ଭଲମନ୍ଦ ବୁଝିବା ପାଇଁ ଆଦୌ ଆସୁନାହାନ୍ତି। ଅମ୍ଫନ ବାତ୍ୟାରେ ବିଦ୍ୟୁତ୍ ବ୍ୟବସ୍ଥା ଠପ୍ ହୋଇପଡ଼ିଛି। ରାତିବେଳା ଶାନ୍ତିରେ ଶୋଇପାରୁନାହାନ୍ତି ପ୍ରବାସୀ ଓଡ଼ିଆ। ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତୁଳଙ୍ଗ ପଞ୍ଚାୟତର ସ୍କୁଲ କ୍ୱାରେଣ୍ଟାଇନ୍ ଗୃହରେ। ଘର ଭିତର ଏବଂ ବାହାର ପରିସର ଆଦୌ ସାନିଟାଇଜ୍ ହୋଇନଥିବା କହିଛନ୍ତି ଅନ୍ତେବାସୀ। ତିର୍ତ୍ତୋଲରୁ କାଳନ୍ଦୀ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ମହୁଲି ମଦ ସହ ପଚ ନଷ୍ଟ କଲା ପୋଲିସ। ଲକଡାଉନ ପ୍ରଭାବର ସୁବିଧା ନେଇ ନବରଙ୍ଗପୁର ଜିଲ୍ଲାରେ ଅନେକ ଜାଗାରେ ଦେଶୀ ରନ୍ଧାମଦ କାରବାର ହେବା ଦେଖିବାକୁ ମିଳିଛି। ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀ ନୀତିନ ତୁସଲକରଙ୍କ ନିର୍ଦ୍ଦେଶକ୍ରମେ ଡିଏସ୍ପି ଅତ୍ୟୁଷ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ପାପଡ଼ାହାଣ୍ଡି ପୋଲିସ ବାରିଗୁଡ଼ା ଗ୍ରାମରେ ଚଢ଼ାଉ କରି ଜଣକ ଘରୁ 50 ଲିଟର ଦେଶୀ ମଦ ସହ 6 ଗୋଟି ପ୍ଲାଷ୍ଟିକ ଡ୍ରମ୍, ଗୋଟେ ରସହଣ୍ଡାର ମହୁଲି ପଚ ଜବତ କରି ନଷ୍ଟ କରିଛି। ଗ୍ରାମରେ ଏହି ମଦ କାରବାର ପ୍ରଚୁର ପରିମାଣରେ ଚାଲୁଥିବା ଗ୍ରାମବାସୀ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରି ଆସୁଥିଲେ। ନବରଙ୍ଗପୁରରୁ ସୀମାନ୍ଦ୍ରୀ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ। ଆଜି ଅପରାହ୍ନରେ ଭୁବନେଶ୍ୱର ଡୁମଡୁମା ଫେଜ୍ 2ରେ ମହିଳାମାନେ ଏକଜୁଟ ହୋଇ ଗରିବ ଲୋକଙ୍କୁ ଖାଦ୍ୟ ବାଣ୍ଟିଥିଲେ।
ଯେହେତୁ ସରକାରଙ୍କର ଯୋଜନା ସମସ୍ତେ ପାଇପାରୁନାହାନ୍ତି, ସେଥିପାଇଁ ଏହିଭଳି ମହିଳାମାନେ ନିଜର ପଇସାରେ ଚାଉଳ, ଡାଲି, ଆଳୁ, ଚୁଡ଼ା ଆଦି ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ ନିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଖୋର୍ଦ୍ଧା ବାଘମାରୀ ଥାନା ଅଞ୍ଚଳରେ ଜଣେ ମହିଳାଙ୍କୁ ଅସଦାଚରଣ ସହ ମରଣାତ୍ମକ ଆକ୍ରମଣ କରିଥିବା ନେଇ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ଗିରଫ ଦାବିରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରେ ଏକ ସାମାଜିକ ଦୂରତା ବଜାୟ ରଖି ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ବିଜେପିର ବାବୁ ସିଂ, ଜଗନ୍ନାଥ ପ୍ରଧାନ, ହରେକୃଷ୍ଣ ଖୁଣ୍ଟିଆଙ୍କ ସମେତ ବହୁ ବିଜେପି କର୍ମୀ ଯୋଗଦେଇ ମଧ୍ୟ ବିଧାୟକଙ୍କ ବିରୁଦ୍ଧରେ ବିଭିନ୍ନ ନାନାବାଜି ଓ ତୁରନ୍ତ ଗିରଫ କରିବାକୁ ଦାବି କରିଥିଲେ। ଭୁବନେଶ୍ୱରରୁ ନିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ପରିଦର୍ଶକ। କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ଅଭୟାରଣ୍ୟ ଅଗରନାସୀର ସମୁଦ୍ର କୂଳରେ ଏକ 40 ଫୁଟ ଲମ୍ବା ମୃତ ତିମି ମାଛର ମୃତଦେହକୁ ଠାବ କରାଯାଇଛି। ବାତ୍ୟା ସମୟରେ ଏହି ତିମି ମାଛଟି ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଇଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ପଶ୍ଚିମବଙ୍ଗକୁ ବାହାରିଲେ ଓଡ଼ିଶାର ଫାୟାର ଫାଇଟର। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ବାହାରିଲେ ଓଡ଼ିଶାର ଫାୟାର ଫାଇଟର। କଟକର ନରାଜ ଅଗ୍ନିଶମ ତାଲିମ କେନ୍ଦ୍ରରୁ ପଶ୍ଚିମବଙ୍ଗ ବାହାରିଲେ 300 ଅଗ୍ନିଶମ କର୍ମଚାରୀ। ପ୍ରାୟ 30 ଗୋଟି ଗାଡ଼ିରେ କର୍ମଚାରୀମାନେ ଅତ୍ୟାଧୁନିକ ଯନ୍ତ୍ରପାତି ନିଜ ସହ ନେଇ ଯାଇଛନ୍ତି ପଶ୍ଚିମବଙ୍ଗ। ଏପରିକି ତାଙ୍କର ସରକାର ଉପରେ ବୋଝ ନ ହେବା ପାଇଁ ନିଜ ସହ ଖାଦ୍ୟ ସାମଗ୍ରୀ ମଧ୍ୟ ନେଇଛନ୍ତି। ଅମ୍ଫାନରେ କ୍ଷତିଗ୍ରସ୍ତ ହୋଇଥିବା ଅଞ୍ଚଳଗୁଡ଼ିକର ମୁକାବିଲା କରିବା ସହ ଅବରୋଧ ହଟାଇବା ପାଇଁ ଯବାନମାନେ କାର୍ଯ୍ୟ କରିବେ। ଅନ୍ୟପଟେ କରୋନାର ହଟସ୍ପଟ କୋଲକାତା ହୋଇଥିବାରୁ ସେମାନେ ନିଜକୁ ସୁରକ୍ଷିତ ରଖିବା ପାଇଁ ଜଣକା ଦୁଇ ହଳ ପିପିଇ କିଟ୍ ନିଜ ସହ ନେଇ ଯାଇଛନ୍ତି। ଏହା ସହ ସମସ୍ତଙ୍କ ସ୍ୱାସ୍ଥ୍ୟ ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯିବା କଥା ମଧ୍ୟ କହିଛନ୍ତି ମୁଖ୍ୟ ଫାୟାର ଅଫିସର। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଅମ୍ଫାନ ମହାବାତ୍ୟାରେ ବିଶେଷ ପ୍ରଭାବିତ ହୋଇଛି ଏରସମା ବ୍ଲକର ପଦ୍ମପୁର ପଞ୍ଚାୟତ। ରାମତରା, ଶଙ୍ଖା, କିଆମୁଣ୍ଡି ଓ ପଦ୍ମପୁର ଗ୍ରାମରେ ଅମ୍ଫନ ଉଡ଼ାଇ ନେଇଛି ଚାଳଛପର ଘର। ପାନ ବରଜ, କାଜୁ ଗଛ ସବୁ ଭାଙ୍ଗି ଛାରଖାର କରିଦେଇଛି। ଲୁଣା ଜୁଆର ମାଡ଼ି ଆସି ବହୁ ସଂଖ୍ୟାରେ ଘେରିକୁ ଉଜାଡ଼ି ଦେଇଛି। ସ୍ଥାନୀୟ ଚାଷୀଙ୍କର ବ୍ୟାପକ କ୍ଷତି ହୋଇଛି ବୋଲି କହିଛନ୍ତି ସରପଞ୍ଚ କେଶବ ପାତ୍ର। ସରକାରଙ୍କ ପକ୍ଷରୁ ତୁରନ୍ତ ସର୍ଭେ କରାଯାଇ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯିବାକୁ ସେ ଦାବି କରିଛନ୍ତି। ଏରସମାରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ମଙ୍ଗରାଜପୁର ଗାଁରେ ବିଦ୍ୟୁତ ତାର କାଟିବାକୁ ନେଇ ଦୁଇ ସମ୍ପ୍ରଦାୟ ମଧ୍ୟରେ ମାରପିଟ। ଉଭୟ ସମ୍ପ୍ରଦାୟର 5 ଜଣ ଆହତ ହୋଇଛନ୍ତି। ମଙ୍ଗରାଜପୁର ଗାଁର ଗୋପାଳ ସମ୍ପ୍ରଦାୟ ଏବଂ ଖଣ୍ଡାୟତ ସମ୍ପ୍ରଦାୟ ମଧ୍ୟରେ ବିଦ୍ୟୁତ ତାର କାଟିବାକୁ ନେଇ ଗଣ୍ଡଗୋଳ ହୋଇଥିଲା। ଅମ୍ଫାନର ପ୍ରଭାବରେ ଗାଁରେ ବିଦ୍ୟୁତ ଖୁଣ୍ଟ ଭାଙ୍ଗି ପଡ଼ିଥିବା ବେଳେ ବିଦ୍ୟୁତ ଖୁଣ୍ଟରୁ ତାର କାଟି ନେଇଥିଲେ ଗାଁର ଅନ୍ୟ ସମ୍ପ୍ରଦାୟର ଯୁବକ। ମାତ୍ର ଏହି ତାର କାଟିବାକୁ ବିରୋଧ କରିଥିଲେ ସେହି ଗାଁର ଆଉ ଗୋଟିଏ ସମ୍ପ୍ରଦାୟର ଯୁବକମାନେ। ଫଳରେ ଉଭୟଙ୍କ ମଧ୍ୟରେ ମାରପିଟ ହୋଇ 5 ଜଣ ଆହତ ହୋଇଛନ୍ତି। ଏନେଇ ଉଭୟ ସମ୍ପ୍ରଦାୟ ପକ୍ଷରୁ ପାଟକୁରା ଥାନାରେ ଏତଲା ଦିଆଯାଇଛି। ପରେ ପୋଲିସ ତଦନ୍ତ ଜାରି ରଖିଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡ଼ିଆ.com।
ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡ଼ିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।